ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ଏକାଧିକ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ଦେବାଦେବୀଙ୍କ ପ୍ରତିମୂର୍ତ୍ତିରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ସୋମବାର ବିଳମ୍ବିତ ରାତିରେ ସହଦେବଖୁଣ୍ଟା ଥାନା ସଭାରାମପୁର ଓ ବାଲିଆ ଅଞ୍ଚଳରେ ଥିବା ତିନିଗୋଟି ମନ୍ଦିରରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସଭାରାମପୁର ଅନ୍ଧାରୀ ମଙ୍ଗଳା, ବାଲିଆ ରିଫ୍ୟୁଜି କଲୋନୀର ତାରିଣୀ ମନ୍ଦିର ଓ କୃଷ୍ଣନଗର ଅଞ୍ଚଳର ରାଧାକୃଷ୍ଣ ମନ୍ଦିରକୁ ମିଶାଇ ମୋଟ ତିନୋଟି ମନ୍ଦିରରୁ ଚୋରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସ୍ଥାନୀୟ ଲୋକ ଓ ମନ୍ଦିର କମିଟିର ସୂଚନା ଅନୁସାରେ, ସୋମବାର ରାତି ପ୍ରାୟ 3ଟା ବେଳେ ଦୁର୍ବୃତ୍ତମାନେ ଅନ୍ଧାରୀ ମଙ୍ଗଳାଙ୍କ ମନ୍ଦିରର ତାଲା ଭାଙ୍ଗି ଦେବୀଙ୍କ ସମସ୍ତ ଗହଣା ଚୋରି କରି ନେଇଥିଲେ। ଏହାସହ ପାଖ ଶିବ ମନ୍ଦିରର ତାଲା ଭାଙ୍ଗି ପଶିଥିଲେ ବି ସେଠାରୁ ଚୋରି କରିବାରେ ବିଫଳ ହୋଇଛନ୍ତି। ସକାଳୁ ସକାଳୁ ସ୍ଥାନୀୟ ଲୋକେ ମନ୍ଦିରର ତାଲା ଭଙ୍ଗାଯାଇ ଚୋରି ହୋଇଯାଇଥିବା ଦେଖିବାକୁ ପାଇ ସହଦେବଖୁଣ୍ଟା ପୋଲିସକୁ ଖବର ଦେଇଥିଲେ।
ଗହଣା ତ ରୂପା 1.5 କିଲୋ 2 କିଲୋ କନ୍ତର ହେବ, ସୁନା 5 ଭରି କନ୍ତର କି ବେଶୀ ହେବ ଏମିତି। ଆଉ ମାପିଛୁ ନା, ଠାକୁରଙ୍କ ଜିନିଷ ହେବ। ଖାଲି ତ ସୁନା ରୂପା ସବୁ ନେଇଯାଇଛନ୍ତି, ଆଉ ପଇସା 3-4 ହଜାର ଟଙ୍କା ଥିଲା। 5ଟାରେ ଜାଣିଲି, କିନ୍ତୁ ମୁଁ 2:40ରୁ ଶୋଇଲି, ସବୁ ଠିକ୍ ଠାକ୍। ମୁଁ ଏଇ ପିଣ୍ଡାରେ ବସେ, ସେଇ 3ଟାରୁ ଧର ମୁଁ 2:40ରୁ ଶୋଇଲି, 3ଟାରୁ ତା ଭିତରେ ଯେତେବେଳେ ହେଇଥିବ ମୁଁ ଆଉ ଜାଣିଛି ନା। ଗହଣା ରୂପା ଗହଣା, ସୁନା ଗହଣା ତ ଲାଗିଥିଲା, କିନ୍ତୁ ରୂପାଟା ବେଶୀ ଲାଗିଥିଲା, ସୁନାଟା ଅଧା ଲାଗିଥିଲା। ସେଗୁଡ଼ାକ ଶିବ ମନ୍ଦିର କିଛି ନେଇନାହାନ୍ତି, ଶିବ ମନ୍ଦିର ଜଏଣ୍ଟ କିନ୍ତୁ ଭାଙ୍ଗିଛନ୍ତି, ତାଲା ନେଇନାହାନ୍ତି। ଏଇ ମଙ୍ଗଳା ମନ୍ଦିର ତ ସବୁ ସଫା କରିଦେଇଛନ୍ତି ଗହଣା।
ମୁଁ ତ ସକାଳେ 6ଟା ବେଳେ ଖବର ପାଇକି ଆସିଲି। ଯେହେତୁ ଏଇ ମନ୍ଦିର ସହିତ ଆମର ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ଏ ମନ୍ଦିର ସହିତ ଆହୁରି କ'ଣ ପାଖାପାଖି ଏଇଠି ଗୋଟେ ତାରିଣୀ ମନ୍ଦିର ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର, ଏଗୁଡ଼ାକୁ ସବୁ ଚୋରି ହେଇଛି। କିନ୍ତୁ ସେ ରାଧାକୃଷ୍ଣ ମନ୍ଦିରର ଯେଉଁ 8-10 ଜଣ କ'ଣ ଭଡ଼ାବାଲା ଅଛନ୍ତି, ତାଙ୍କର ବାହାର ପଟରୁ ସେମାନେ କବାଟ ଦେଇ ଦେଇଥିଲେ। ତ ଗୋଟିଏ କବାଟ କ'ଣ ଖୋଲା ଥିଲା, ସେ ଉଠି ପଡ଼ିବାରୁ ସେ ମନ୍ଦିର ଚୋରି ହେଇପାରିନି, ରହିଯାଇଛି। ଆଉ ଯେ ତାରିଣୀ ମନ୍ଦିର, ଆମର ଏ ଯେଉଁ ମଙ୍ଗଳା ମନ୍ଦିର, ଆଉ ଗୋଟେ ସମ୍ପୂର୍ଣ୍ଣ ସବୁ ନେଇଯାଇଛନ୍ତି। ଆଉ ରାତି ଏଇ 2:30 3ଟା ପରେ ଏସବୁ ଜିନିଷ ହେଇଛି। ଆଉ ଦୁର୍ବୃତ୍ତ ତ କହିପାରିବାନି ସେମିତି, ତଥାପି ଲୋକାଲ ଲୋକଙ୍କର ଇନଭଲଭମେଣ୍ଟ ନଥିଲେ ଏସବୁ ଜିନିଷ ହେବାଟା ମୁସ୍କିଲ। ପୋଲିସ ଆସିଥିଲେ, ପୋଲିସ ବହୁତ ଇମିଡ଼ିଏଟ୍ ଆସିଛନ୍ତି। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ବ୍ୟବସ୍ଥା କରିଛନ୍ତି।
ସେହିପରି ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ବାଲିଆ ରିଫ୍ୟୁଜି କଲୋନୀରେ ଥିବା ତାରିଣୀ ମନ୍ଦିରରୁ ଚୋରି କରିଥିବା ଅଭିଯୋଗ ହୋଇଛି। ଏହି ମନ୍ଦିରରୁ ତାରିଣୀଙ୍କ ପ୍ରତିମୂର୍ତ୍ତି ସମେତ ରାଧାକୃଷ୍ଣ ଓ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତିରୁ ସମସ୍ତ ଅଳଙ୍କାର ଚୋରି କରିବା ସହ ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ଏହାସହ କୃଷ୍ଣନଗର ଅଞ୍ଚଳର ରାଧାକୃଷ୍ଣଙ୍କ ମନ୍ଦିରରୁ ମଧ୍ୟ ସେମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ସକାଳୁ ଯେତେବେଳେ ଆମେ ଉଠିଲୁ, ଫାଷ୍ଟ ମୁଁ ଦୋକାନ ଖୋଲିବାକୁ ଗଲି, ଦେଖିଲି ଦୋକାନ ସାଇଡ଼୍ରେ ଏପଟର ତାଲା ଖୋଲା ଅଛି। ତାପରେ ମୁଁ ପୁଅକୁ ପଚାରିଲି, ମୁଁ କହିଲି, କ'ଣ ରେ, ତୁ ଦୋକାନ ଖୋଲି କ'ଣ ବିସ୍କୁଟ୍ ଫିସ୍କୁଟ୍ ବାହାର କରିଛୁ? କହିକି ନା। ମୁଁ କହିଲି, ତାହେଲେ ଦୋକାନଟା ଏମିତି ଖୋଲା ହେଇଛି। ତାପରେ ଦେଖିଲା ବେଳକୁ ମନ୍ଦିର ତାଲା ଖୋଲା, ମନ୍ଦିର ତାଲା ଖୋଲା, ପର୍ଦ୍ଦା ଉଠେଇଲା ବେଳକୁ ମାଆଙ୍କର କିଛି ଗହଣା ନାହିଁ। ସିଏ ସବୁ ପିନ୍ଧିଥିଲେ, ନାକ ପାଖରୁ, ମୁହଁ ପାଖରୁ, ପାଟି ପାଖରୁ, ତାଙ୍କ ଦେହର ଯେତିକି ଅଳଙ୍କାର ଥିଲା କିଛି ନାହିଁ। ଗୋପାଳଙ୍କର ନାହିଁ, ରାଧାକୃଷ୍ଣର ନାହିଁ, ସେପଟେ ଲକ୍ଷ୍ମୀ ମାଆଙ୍କର, ତାଙ୍କର କିଛି ନାହିଁ। ଆଉ ଦାନ ପେଟିରୁ ସବୁ ପଇସା ବି ନେଇଯାଇଛନ୍ତି। ପୁରା ମନ୍ଦିରଟା ଖାଲି ରହିଛି, କୌଣସି ଜିନିଷ ତାଙ୍କ ଦେହରେ ନାହିଁ। ଆଉ ଆପଣ ତ ଦେଖୁଛନ୍ତି। ଆଉ ଆମେ ରାତି 1 ତକ ଚାହିଁଥିଲୁ, ସେତେବେଳେ ବି କିଛି ସାଡ଼ା ଶବ୍ଦ ନଥିଲା। ବାବୁ ରାତି 1 ବେଳେ ମୁଁ ଯେତେବେଳେ କହିଲି, ମୁଁ କହିଲି, ଶୋଇବନି କି? କହିଲା, ହଁ, ମୁଁ ଶୋଉଛି, ତୁମେ ଶୁଅ। ସେତେବେଳେ ବି କିଛି ଆବାଜ ଫାବାଜ କିଛି ନଥିଲା, ପୁରା ସୁନସାନ। ଯେମିତି ଆମର ଏପଟେ ରୁହେ ଡେଲି, ଲାଇଟ୍ ଫାଇଟ୍ ବନ୍ଦ ଥିଲା, କିଛି ଆବାଜ ନଥିଲା। ହଁ, ଆମର ଏଠି ଆହୁରି 3ଟା ମନ୍ଦିର ଚୋରି ହେଇଛି। ସେଠି ଆମର ସେଠି ମାଆଙ୍କର ଅନ୍ଧାରୀ ମଙ୍ଗଳା ବୋଲିକି ସିଏ ତାଙ୍କର ବି ଚୋରି ହେଇଛି। ସିଏ ବି କହିଲେ ମା ଯେ ମୁଁ 2:30 ବେଳେ ଶୋଇଛି, 2:30 ବେଳେ ବି ଚୋରି ହେଇ ନଥିଲା ତାଙ୍କର ସେଠି। 2:30 ପରେ ଯାହା ପରେ ବି ହେଲେ ସେ 2:30 ପରେ ହିଁ ହେଇଛି। ଏଠି ଜଣକା ରାଧାକୃଷ୍ଣ ମନ୍ଦିର ଚୋରି ହେଇଛି, ତାଙ୍କର ବି ସେମିତି। ସିଏ ଆଜି ସକାଳେ ଯେତେବେଳେ ତାଙ୍କ ନନା ଆସିକି ମନ୍ଦିର ଖୋଲେ, ତାଙ୍କ ଦେହରେ ବି କିଛି ଗହଣା ନଥିଲା, ସବୁ ନେଇଯାଇଛନ୍ତି। ସେ ଯେତିକି ଗହଣା ପିନ୍ଧିଥିଲେ ମା, 3 4ଟା ଠାକୁର ଯାହା ପିନ୍ଧିଥିଲେ, 1.5 ଲକ୍ଷ ଉପରକୁ ଗହଣା ଥିଲା। ତାପରେ କେସ୍ ବାକ୍ସର ନାଇଁ କମିରେ 8-9 ହଜାର ଟଙ୍କା ଥିଲା। ସେଟା ତ ଆଉ କେତେବେଳେ ଖୋଲା ହୁଏନି, ବର୍ଷକୁ ଥରେ ଖୋଲା ହୁଏ। ପରଦିନ ମୁଁ ଟଙ୍କା ଗଣିଥିଲି, 7500 ଥିଲା। ପୁଣି କାଲି ପଡ଼ିଛି ଗୁଟିର ପଇସା, 8000 ପାଖାପାଖି ଟଙ୍କା ଥିଲା, ଗୋଟେ ବି ପଇସା ନାହିଁ। ହାଇ ତ ସେଠି ଆପଣ ତ ଖୋଲିକି ରଖିଛନ୍ତି ସେଠି ବାକ୍ସଟା।
ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଥାନାରେ 210/2019 ଓ 211/2019 ନମ୍ବରରେ ମାମଲା ରୁଜୁ ସହ ପୋଲିସ ତଦନ୍ତ ଜାରି ରଖିଥିବା କ୍ରାଇମ୍ ଡିଏସ୍ପି ଉମେଶ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଆମ ପାଖରେ ଅଦ୍ୟାବଧି ଯାହା ସୂଚନା ଅଛି, ଆମକୁ ତିନୋଟି ମନ୍ଦିରରେ ଅପରେସନ୍ କାଲି ରାତିରେ ହେଇଛି ବୋଲି ଆମେ ଖବର ପାଇଛୁ। ସେଥିରୁ ଆମ ପାଖରେ ଦୁଇଟି ରିପୋର୍ଟ ହେଇଛି। ଗୋଟେ ହେଉଛି ଅନ୍ଧାରୀ ମଙ୍ଗଳା ମନ୍ଦିର ଶୋଭାରାମପୁର, ଆଉ ଆଉ ଗୋଟେ ତାରିଣୀ ମନ୍ଦିର, ରିଫ୍ୟୁଜି କଲୋନୀ, ବାଲିଆ। ଦୁଇଟାକର ରିପୋର୍ଟ ଆମ ପାଖରେ ପହଞ୍ଚି। ପ୍ରଥମଟି ହେଉଛି କେସ୍ ନମ୍ବର 210/19, ଆଉ ଦ୍ୱିତୀୟଟି ହେଉଛି 211/19, ସହଦେବଖୁଣ୍ଟା ଥାନା। ଦୁଇଟାକ ମନ୍ଦିରରୁ ଠାକୁରାଣୀଙ୍କର ଇଏ ସୁନା ମୁକୁଟ ଆଉ ତାଙ୍କର ବିଭିନ୍ନ ପ୍ରକାର ଗହଣା, ପାର୍ଶ୍ୱଦେବୀମାନଙ୍କର ଗହଣା ଆଉ ମନ୍ଦିର ହୁଣ୍ଡିରେ ଯାହା ଥିବା ପଇସା, ସେଗୁଡ଼ିକ ସବୁ ଚୋରି ହେଇଛି। ଅନୁମାନ ଯାହା କରାହେଉଛି, ପ୍ରାୟ 2ରୁ 2 ଲକ୍ଷ ଟଙ୍କାର ଜିନିଷ ଉଭୟ ମନ୍ଦିରରୁ ଯାଇଛି। ନାଇଁ, ଏପର୍ଯ୍ୟନ୍ତ କାହାକୁ ଇଏ କରାଯାଇ ନାହିଁ। ଆଉ ଆମେ ତଦନ୍ତ କରୁଛୁ। ଆମର ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଛନ୍ତି ଆଉ ପୋଲିସ ଡଗ୍ ବି ୟୁଟିଲାଇଜ୍ ହେଇଛି। ପୋଲିସ ଡଗ୍ ବି ଲିଡ଼୍ ଭଲ କରିଛି। ଆଉ ଯାହା ଜଣାପଡ଼ୁଛି, କୌଣସି ଅଜଣା ଲୋକ ଏସବୁ କାମ କରିଛନ୍ତି। ଆଉ ସେମାନେ ଯେଦୂର ଆଶା ସେମାନଙ୍କର ଟ୍ରେନରେ ଯାତାୟାତ ବି ଥାଇପାରେ, କାହିଁକିନା ଟ୍ରେନ୍ ଲାଇନ୍ ସେ ପାଖାପାଖି ଅଛି, ଷ୍ଟେସନ୍ ବି ପାଖ ଅଛି। ଦେଖୁଛୁ, ଆମେ ଭେରିଫାଏ କରି ଦେଖୁଛୁ। ବାହାର ବି ହେଇପାରେ ଲୋକ, ଆମର ଇଏ ବି ହେଇପାରନ୍ତି, ଯେଉଁମାନେ ବୁଲାବୁଲି କରୁଛନ୍ତି ସେମାନେ ବି ହେଇପାରନ୍ତି, ଅଜଣା ବ୍ୟକ୍ତି ହେଇପାରନ୍ତି। ସେମିତି କିଛି ସଠିକ୍ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଥିବା ବେଳେ ଜିଲ୍ଲା ବାହାରର ଏକ ବଡ଼ ରାକେଟରେ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଏନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।